Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର। ଆସନ୍ତା 5 ବର୍ଷ ଲଞ୍ଚ ହେବ ଭାରତରେ ଡିଜିଟାଲ ମୁଦ୍ରା। ଜାଣନ୍ତୁ କ'ଣ ହେବ ଏହାର ଭବିଷ୍ୟତ। ଭାରତର ନିଜର ଡିଜିଟାଲ କରେନ୍ସି ବା ମୁଦ୍ରା 2023ରୁ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଉପଲବ୍ଧ ବିଭିନ୍ନ କମ୍ପାନୀ ସଞ୍ଚାଳିତ ଇଲେକ୍ଟ୍ରୋନିକ୍ ୱାଲେଟ୍ ଭଳି ଏହା ହେବ, କିନ୍ତୁ ଏହା ସହିତ ସରକାରୀ ଗ୍ୟାରେଣ୍ଟି ଯୋଡ଼ି ହେବ। ଏନେଇ ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ଆର୍ଥିକ ବର୍ଷ 2022-23ରେ ବଜେଟ୍ ଉପସ୍ଥାପନା କରିବା ସମୟରେ କହିଥିଲେ ଯେ ଖୁବଶୀଘ୍ର କେନ୍ଦ୍ରୀୟ ବ୍ୟାଙ୍କର ସମର୍ଥନରେ ଡିଜିଟାଲ ମୁଦ୍ରା ଦେଶରେ ପ୍ରଚଳନ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ 2 ଦିନ ଘନ କୁହୁଡ଼ି, 9 ଓ 10 ତାରିଖରେ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଶୀତର ଲହରୀ ଜାରି ରହିଥିବା ବେଳେ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କର ପକ୍ଷରୁ 2 ଦିନ ପାଇଁ ସତର୍କତା ଜାରି କରାଯାଇଛି। ସୋମବାର ରାତିରୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେହିପରି ମଙ୍ଗଳବାର ରାତିରୁ ବୁଧବାର ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏହି ସମୟରେ ରାସ୍ତାରେ ଗାଡ଼ି ଚଳାଚଳରେ ଅସୁବିଧା ଦେଖା ଦେଇପାରେ। ତେଣୁ ଦୁର୍ଘଟଣା ଏଡ଼ାଇବାକୁ ପୋଲିସ ଓ ପରିବହନ ବିଭାଗ ଅଧିକାରୀ ପ୍ରଭାବିତ ହେବାକୁ ରହିଥିବା ଜିଲ୍ଲାରେ ଯାନବାହନ ଚଳାଚଳ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନକୁ ନେଇ ମୁହାଁମୁହିଁ ଆମେରିକା ଓ ରୁଷ, ଆକ୍ରମଣ ସମ୍ଭାବନା ବଢ଼ିବା ପରେ ବାଇଡେନଙ୍କର ଚେତାବନୀ। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ମଧ୍ୟରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ୟୁକ୍ରେନକୁ ନେଇ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ସହିତ ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚିଛି ରୁଷ। ୟୁକ୍ରେନ ସୀମାରେ ରୁଷ ପ୍ରାୟ 1 ଲକ୍ଷ ସେନାକୁ ନିଯୁକ୍ତ କରିଛି। ଏପରି ପରିସ୍ଥିତିରେ ଯଦି ରୁଷ କିଛି ପଦକ୍ଷେପ ନିଏ, ତାହେଲେ ଏହା ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ମାନବ ସମାଜକୁ ନେଇଯିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷକୁ କଡ଼ା ଚେତାବନୀ ଦେଇଛନ୍ତି। ବାଇଡେନଙ୍କ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜୋ ସୁଲିଭାନ ଏହି ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସୁଲିଭାନ କହିଛନ୍ତି, ରୁଷ ଯଦି ୟୁକ୍ରେନକୁ ଆକ୍ରମଣ କରେ, ତେବେ ମାନବ ସମାଜ ଏଥିପାଇଁ କ୍ଷତି ସହିବ। ବିଗତ 2 ଦିନ ମଧ୍ୟରେ ସୁଲିଭାନଙ୍କ ଆମେରିକାକୁ ଏହା ଦ୍ୱିତୀୟ ଚେତାବନୀ। ପୂର୍ବରୁ ଚେତାବନୀ ପ୍ରଦାନ କରିବା ସହିତ ଆମେରିକା ନିଜର ସୁରକ୍ଷା ବଳକୁ ମଧ୍ୟ ୟୁକ୍ରେନ ପଠାଇଥିଲା। ଯଦି ରୁଷ ଆକ୍ରମଣ କରେ, ତେବେ ମାତ୍ର 1ରୁ 2 ଦିନ ମଧ୍ୟରେ ହିଁ ଏହା ୟୁକ୍ରେନକୁ ନିଜର କବ୍ଜାକୁ ନେଇଯିବ। ତେବେ ଏହି ଯୁଦ୍ଧ ହେଲେ 50,000 ୟୁକ୍ରେନୀୟ ନାଗରିକମାନଙ୍କର ଜୀବନହାନି ଘଟିବ। ଏହା ସହିତ ଲକ୍ଷ ଲକ୍ଷ ଲୋକ ଆଶ୍ରୟହୀନ ହୋଇ ଘୁରି ବୁଲିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୋହିତଙ୍କର ନେତୃତ୍ୱରେ ହୃଦୟ ଜିତିଲେ କୋହଲି, ଦେଖନ୍ତୁ ଭିଡ଼ିଓ। ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମୁକାବିଲାରେ ରୋହିତ ଶର୍ମା ପ୍ରଥମ ଥର ଫୁଲ୍ ଟାଇମ୍ ଦିନିକିଆ କ୍ୟାପ୍ଟେନ୍ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। 4 ବର୍ଷ ଧରି ଫ୍ୟାନ୍ ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ ଦେଖିଥିଲେ, କିନ୍ତୁ ଏବେ ନେତୃତ୍ୱ ଭାର ରୋହିତଙ୍କର ହାତରେ ରହିଛି। କୋହଲି ପ୍ରଥମ ଥର ଲାଗି ରୋହିତଙ୍କ ନେତୃତ୍ୱରେ ଖେଳିଛନ୍ତି। ପୂର୍ବରୁ ଅନେକ ସମୟରେ ରୋହିତ ଓ ବିରାଟଙ୍କ ମଧ୍ୟରେ ବିବାଦ ରହିଥିବା ଖବର ଆସେ। ଏଥିରେ କେତେ ସତ୍ୟତା ରହିଥାଏ, ତାହା ଆଜି ଜଣାପଡ଼ିଛି। କିନ୍ତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ କ୍ୟାପ୍ଟେନ୍ ରୋହିତଙ୍କୁ ସାହାଯ୍ୟ କରିଛନ୍ତି କୋହଲି। କୋହଲି ତାଙ୍କୁ ଫିଲ୍ଡ ପ୍ଲେସମେଣ୍ଟର ପରାମର୍ଶ ଦେଉଥିଲେ। ଏପରିକି ରିଭ୍ୟୁ ବେଳେ କୋହଲିଙ୍କର ରାୟ ଖୁବ୍ କାମ ଦେଇଥିବା ଦେଖିବାକୁ ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ବିଧାନସଭା ନିର୍ବାଚନ ପ୍ରଚାର କଟକଣା କୋହଳ କଲେ ଇସି। କରୋନା ମହାମାରୀ ପାଇଁ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ପ୍ରଚାର ଉପରେ ନିର୍ବାଚନ ଆୟୋଗ ବା ଇସି ଲଗାଇଥିବା କଟକଣାକୁ କୋହଳ କରିଛନ୍ତି। ରବିବାର ନିର୍ବାଚନ ଆୟୋଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ମିଳନୀ କକ୍ଷରେ 50% କ୍ଷମତାର ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର ବୈଠକ ଓ ସମାବେଶ ଆୟୋଜନ କରାଯାଇପାରିବ। ସେହିପରି ଖୋଲା ପଡ଼ିଆରେ 30% କ୍ଷମତାରେ ଲୋକମାନଙ୍କୁ ନେଇ ସମାବେଶ ଆୟୋଜନ କରାଯାଇପାରିବ। ବିଧାନସଭା ନିର୍ବାଚନ ହେଉଥିବା ରାଜ୍ୟ ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ ପରେ ଇସି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ବାଚନ ପାଇଁ ଶୋଭାଯାତ୍ରା, ମୋଟର ସାଇକେଲ ଶୋଭାଯାତ୍ରା, ପଦଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ସମୟରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ସେହିପରି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ବାଚନ ପ୍ରଚାର ହୋଇପାରିବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ମୃତ୍ୟୁର 2 ଦିନ ପୂର୍ବରୁ ଇୟରଫୋନ୍ ମଗାଇ ଏହି ବ୍ୟକ୍ତିଙ୍କର ଗୀତ ଶୁଣିଥିଲେ ଲତା ଦିଦି।
ଭାରତ ରତ୍ନ କୋକିଳକଣ୍ଠୀ ଲତା ମଙ୍ଗେଶକର ଆଉ ନାହାନ୍ତି। ଗତକାଲି ସକାଳ 8ଟା 12 ମିନିଟ୍ ସମୟରେ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଶେଷ ସମୟରେ ସେ କାହାକୁ ଅଧିକ ମନେ ପକାଇଥିଲେ, ତାହା ସାମ୍ନାକୁ ଆସିଛି। ମୃତ୍ୟୁର 2 ଦିନ ପୂର୍ବରୁ ସେ ଇୟରଫୋନ୍ ମଗାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଲତା ମଙ୍ଗେଶକରଙ୍କ ଭାଇ ହୃଦୟନାଥ ମଙ୍ଗେଶକର କହିଛନ୍ତି ଯେ ଲତା ଦିଦି ଶେଷ ସମୟରେ ବାପା ଦୀନାନାଥ ମଙ୍ଗେଶକରଙ୍କୁ ମନେ ପକାଉଥିଲେ। ମୃତ୍ୟୁର 2 ଦିନ ପୂର୍ବରୁ ଇୟରଫୋନ୍ ମଗାଇ ଲତା ଦିଦି ପିତାଙ୍କର ରେକର୍ଡିଂ ଶୁଣୁଥିଲେ। ଏପରିକି ସେହି ଗୀତକୁ ଗାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ତାଙ୍କୁ ମାସ୍କ ହଟାଇବାକୁ ବାରଣ କରାଯାଇଥିଲେ ବି ସେ ମାସ୍କ ହଟାଇ ଗୀତ ଗାଉଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଲା ଭ୍ୟାଲେଣ୍ଟାଇନ୍ ସପ୍ତାହ। ରୋଜ୍ ଡେର କ'ଣ ରହିଛି ମହତ୍ତ୍ୱ? କପଲ୍ସ ମାନେ କାହିଁକି କରିଥାନ୍ତି ଏହି ଦିନଟିକୁ ଅପେକ୍ଷା? ଫେବୃଆରୀ 7 ତାରିଖକୁ ଭ୍ୟାଲେଣ୍ଟାଇନ୍ସ ୱିକ୍ ଆରମ୍ଭ ହୋଇ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ଏହି ଦିନଟି ରୋଜ୍ ଡେରୁ ଆରମ୍ଭ ହୋଇଥାଏ। ଏହି ଦିନ ସମସ୍ତେ ନିଜର ପାର୍ଟନରକୁ ଗୋଲାପ ଫୁଲ ଦେଇ ଅଭିବାଦନ କରିଥାନ୍ତି। ଫେବୃଆରୀ 7 ତାରିଖ ଦିନ ବଜାରରେ ବିଭିନ୍ନ ରଙ୍ଗର ଗୋଲାପ ଫୁଲର ସମ୍ଭାର ଦେଖାଯାଇଥାଏ। ରୋଜ୍ ଡେରେ ଦିନଟିକୁ ନିଜର ସାଥୀକୁ ପ୍ରେମ ସମ୍ଭାଷଣ ଜଣାଇବା ପାଇଁ ଉପଯୁକ୍ତ ଦିନଟିଏ ହୋଇଥାଏ। ତେବେ ଗୋଲାପ ଫୁଲ ନିଜର ମନର ଭାବନା ପ୍ରକାଶ କରିବାର ପ୍ରତୀକ ହୋଇଥାଏ। କୁହାଯାଏ ଯେ ମୋଗଲ ବେଗମ ନୁରଜାହାଁକୁ ଗୋଲାପ ଫୁଲ ଖୁବ୍ ପସନ୍ଦ ରହିଥିଲା। ନୁରଜାହାଁଙ୍କୁ ଖୁସି କରିବା ପାଇଁ ତାଙ୍କର ସ୍ୱାମୀ ଜାହାଙ୍ଗୀର ପ୍ରତିଦିନ ତାଙ୍କ ନିକଟକୁ ଗୋଲାପ ଫୁଲ ପଠାଉଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 8 ଘଣ୍ଟା ଧରି ଠପ୍ ହୋଇଗଲା ଜିଓ ନେଟୱାର୍କ। ଗ୍ରାହକମାନଙ୍କୁ 2 ଦିନ ପାଇଁ ଅନଲିମିଟେଡ୍ ପ୍ଲାନ୍ ଦେବ କମ୍ପାନୀ। ଶନିବାର ଦିନ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ରିଲାଏନ୍ସ ଜିଓର ଟେଲିକମ୍ ସେବା ଠପ୍ ହୋଇଯାଇଥିଲା। ମୁମ୍ବାଇ ଏବଂ ଥାନେରେ ବିଭିନ୍ନ ଅଞ୍ଚଳରେ ରହୁଥିବା ଜିଓ ବ୍ୟବହାରକାରୀମାନେ ସୋସିଆଲ ମିଡିଆରେ ଅଭିଯୋଗ କରିଥିଲେ ଯେ ପ୍ରାୟ 8 ଘଣ୍ଟା ଧରି ନେଟୱାର୍କ ବ୍ୟାହତ ହୋଇଥିବା ଯୋଗୁଁ ସେମାନେ କଲ୍ କରିପାରିନଥିଲେ। ଅପରାହ୍ନରେ କମ୍ପାନୀ ଏହି ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲା। ଜିଓ ବ୍ୟବହାରକାରୀ କହିଛନ୍ତି ଯେ କଲ୍ କରିବା ସମୟରେ ସେମାନେ ଗ୍ରାହକ ନେଟୱାର୍କରେ ପଞ୍ଜୀକୃତ ନୁହନ୍ତି ମେସେଜ ଶୁଣିବାକୁ ପାଇଥିଲେ। ତେବେ ଏଇଠାରେ ପ୍ରକାଶ ଥାଉ କି ମୁମ୍ବାଇ ଟେଲିକମ୍ ସର୍କଲରେ ରିଲାଏନ୍ସ ଜିଓର ନେଟୱାର୍କ କାହିଁକି ଠପ୍ ହୋଇଯାଇଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଜିଓ ପକ୍ଷରୁ ଏହି ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରାଯିବା ସହିତ 2 ଦିନ ପାଇଁ ଅତିରିକ୍ତ ଅସୀମିତ ପ୍ଲାନ୍ ମଧ୍ୟ ଘୋଷଣା କରାଯାଇଥିଲା। ମୁମ୍ବାଇ ଟେଲିକମ୍ ସର୍କଲର ଗ୍ରାହକମାନଙ୍କର ଅସୀମିତ ଡାଟା ଓ କଲ୍ ଘୋଷଣା କରାଯାଇଛି। ଜିଓ ପକ୍ଷରୁ କୁହାଯାଇଛି ଯେ ଆମର ଟିମ୍ କିଛି ଘଣ୍ଟା ମଧ୍ୟରେ ଏହି ନେଟୱାର୍କ ସମସ୍ୟାକୁ ସମାଧାନ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। ବିନା ଇଣ୍ଟରନେଟ୍ରେ ଏମିତି ଚେକ୍ କରନ୍ତୁ ନିଜର ରେଜଲ୍ଟ। ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ୍ କରି ଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଅଫଲାଇନ୍ ବ୍ୟବସ୍ଥାର ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଚାହିଁଲେ ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ନିଜର ଜନ୍ମ ତାରିଖ, ରୋଲ୍ ନମ୍ବର ଏବଂ ସେଣ୍ଟର ନମ୍ବର ଲେଖି 7738299899କୁ ଲେଖି ପଠାଇ ଦିଅନ୍ତୁ। ଏହାପରେ ଫଳାଫଳ ଏସ୍ଏମ୍ଏସ୍ ଯାଇଥିବା ନମ୍ବରକୁ ଆସିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଷ୍ଟାର ପ୍ରଚାରକଙ୍କ ଉପରକୁ ଆକ୍ରମଣ ହେଲେ ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର, କହିଲେ ନିର୍ବାଚନ କମିଶନ। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ରହିଥିବାରୁ ଏହାକୁ ନେଇ ପ୍ରଚାର ଜୋରଦାର ଚାଲିଛି। ତେବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନଙ୍କର ଉପରେ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ନିକଟରେ ଉତ୍ତରପ୍ରଦେଶର ମିରଟଠାରେ ଏଆଇଏମ୍ଆଇଏମ୍ ର ନେତା ଅସଦୁଦ୍ଦିନ ଓୱେସୀଙ୍କୁ ଉପରେ ଆକ୍ରମଣ କରାଯାଇଥିଲା। ଏହାପରେ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ଷ୍ଟାର ପ୍ରଚାରକଙ୍କୁ ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିବେ। ଏହା ସହିତ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରିବାକୁ କମିଶନ କହିଛନ୍ତି। ଗତ ଶନିବାର ଦିନ ବିଜେପିର ଷ୍ଟାର ପ୍ରଚାରକ ବବିତା ଫୋଗାଟଙ୍କ ଉପରେ ମିରଟଠାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଭାଜପା ପ୍ରାର୍ଥୀ ମନିନ୍ଦର ପାଲଙ୍କ ପାଇଁ ନିର୍ବାଚନ କରୁଥିବା ବେଳେ ବବିତାଙ୍କର ଉପରେ କିଛି ଲୋକ ଲାଠି ମାଡ଼ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର। ବର୍ତ୍ତମାନ ଭାରତର ଏହି କମ୍ପାନୀ ପ୍ରତି ସପ୍ତାହରେ କର୍ମଚାରୀମାନଙ୍କୁ ଦେବ ଦରମା। ଭାରତରେ ପ୍ରଥମ ଥର ପାଇଁ ଏକ କମ୍ପାନୀ ଏହାର କର୍ମଚାରୀମାନଙ୍କୁ ସାପ୍ତାହିକ ଦରମା ଦେବାକୁ ଯାଉଛି। ପୂର୍ବରୁ ଭାରତ ବାହାରେ ଏହା କାର୍ଯ୍ୟକାରୀ ହୋଇଥିଲା ବେଳେ ବର୍ତ୍ତମାନ ଏହା ମଧ୍ୟ ଏଠାରେ ଆରମ୍ଭ ହୋଇଛି। ବାସ୍ତବରେ ଇ କମର୍ସ କମ୍ପାନୀ ଇଣ୍ଡିଆ mart ପ୍ରତି ସପ୍ତାହରେ କର୍ମଚାରୀମାନଙ୍କୁ ଦରମା ଦେବାକୁ ଘୋଷଣା କରିଛି। କମ୍ପାନୀ ସାପ୍ତାହିକ ବେତନ ନୀତି ଘୋଷଣା କରିଛି। ତାହା ହେଉଛି, ବର୍ତ୍ତମାନ କର୍ମଚାରୀମାନଙ୍କୁ ଦରମା ପାଇବା ପାଇଁ ମାସର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇଣ୍ଡିଆ ମାର୍ଟ କହିଛି ଯେ ଏହା କର୍ମଚାରୀମାନଙ୍କର ଉପରେ ଆର୍ଥିକ ବୋଝ ହ୍ରାସ କରିବ ଏବଂ ସେମାନେ ଭଲ କାମ କରିପାରିବେ। ଏକ ନମନୀୟ କାର୍ଯ୍ୟ ପରମ୍ପରା ସୃଷ୍ଟି କରିବା ଏବଂ କର୍ମଚାରୀମାନଙ୍କର ଆର୍ଥିକ ସୁସ୍ଥତାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଇଣ୍ଡିଆ ମାର୍ଟ ପ୍ରଥମ ଭାରତୀୟ କମ୍ପାନୀ ଭାବରେ ସାପ୍ତାହିକ ବେତନ ପ୍ରଦାନ କରିଛି ବୋଲି ଇଣ୍ଡିଆ ମାର୍ଟ ନିଜର ଫେସବୁକ୍ ପୋଷ୍ଟରେ ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲତାଙ୍କର ବିୟୋଗରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ନିଧନ ଘଟିଛି। ସାରା ବିଶ୍ୱ ତାଙ୍କର ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି। ତେବେ ତାଙ୍କର ବିୟୋଗରେ 2 ଦିନିଆ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବା ନେଇ ଘୋଷଣା କରାଯାଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ, ଗତକାଲି ସକାଳ 8ଟା 12 ମିନିଟ୍ରେ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଥିଲା।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ରୁତ ଗତିରେ ଖସୁଛି ସଂକ୍ରମଣ, ଭେଣ୍ଟିଲେଟରରେ ରହିଥିବା ବ୍ୟକ୍ତିଙ୍କର ମଧ୍ୟରୁ 50% ଲୋକଙ୍କର ମୃତ୍ୟୁ ସମ୍ଭାବନା, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନାର ସଂକ୍ରମଣ, ଯାହା ଗୋଟିଏ ପ୍ରକାର ରାଜ୍ୟବାସୀଙ୍କର ପାଇଁ ଆଶ୍ୱସ୍ତି ଖବର ବୋଲି ଜଣାପଡ଼ୁଛି। ତେବେ ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂର ପରିମାଣ 60ରୁ 62 ହଜାର ରହୁଛି। ତେବେ ଏହାପରେ ବି ସଂକ୍ରମଣ କମିବା ଏକ ଭଲ ଲକ୍ଷଣ ଅଟେ। କିନ୍ତୁ ଏହି ହ୍ରାସକୁ ଦେଖି ଆମେ କହିପାରିବା ନାହିଁ ଯେ ସଂକ୍ରମଣ ପୂର୍ଣ୍ଣ ମାତ୍ରାରେ ହ୍ରାସ ହୋଇଗଲା। ଆମକୁ ସଚେତନ ହୋଇ ରହିବାକୁ ପଡ଼ିବ, କାରଣ କେବେ ବି ମହାମାରୀ ଶେଷ ହୁଏ ନାହିଁ। ସେପଟେ ରାଜ୍ୟରେ କୋଭିଡ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କୋଭିଡ ପିକ୍ ସମୟରେ ଅଧିକ ହସ୍ପିଟାଲାଇଜେସନ ହୋଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।